କେମିତି ଅଛନ୍ତି? ଜୟ ଜଗନ୍ନାଥ। ଖତରନାକ ବ୍ଲଗ ଆଜି ହବ। ତ ମନ୍ଦିର ଆମ ଗାଁରେ ଆଜି ପୂଜା ଅଛି, ତ ଆମମାନେ ସବୁ ବାହାରିକି ଗୋଷ୍ଠୀ ହେଇକି ଯାଉଛୁ। କ'ଣ ହବ କ'ଣ ନାହିଁ ଚାଲ।
କିଏ?
अभी मजा आएगा ना भिड़ो।
ଗାଇସ୍, ତ ବର୍ତ୍ତମାନ ପାଇଁ ଆମର ବ୍ଲଗ ଷ୍ଟାର୍ଟିଂ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ପୋଜିସନ୍ ଉପରକୁ ପହଞ୍ଚି ଯାଇଛୁ। କିଏ କିଏ ନା ଭଣଜା ସମସ୍ତେ ଦେଖିବା ତ ହାଇ କରିଦିଅ ଭାଇମାନେ ସବୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଲାଗୁଛି। ଆପଣମାନେ ବି ମୋ ସବସ୍କ୍ରାଇବର ଯେତେବେଳେ ଭଲ ଥିବେ। ତ ଆପଣମାନେ ସପୋର୍ଟ ଅଧିକା କରୁନାହାନ୍ତି ମୋତେ, ଲାଇକ୍ ନାହିଁ, ସପୋର୍ଟ ନାହିଁ, କିଛି ନାହିଁ। ତ ବର୍ତ୍ତମାନ ଆମେ ଚାଲିଲୁ ପୋଜିସନକୁ। ହଁ।
कैसे हो? ये अपन का पॉपुलर है, चल रहा है এটা।
ତ ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚି ଯାଇଛୁ। ଆମ ଭାଇମାନେ କ'ଣ ହବ କ'ଣ ନାହିଁ, ମନ୍ଦିର ଉପରେ ପୋଜିସନ୍ ଆଜି ପହଞ୍ଚିବୁ। ତ ଆଜି ଭାଣ୍ଡାମି କରାଯିବ। ମନ୍ଦିର ଆମର କ'ଣ କ'ଣ ଅଛି କ'ଣ ନାହିଁ, ତ କୋଉଥିପାଇଁ ନିୟମ ବାହାରିଛି ଏଇଟା ତ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା।
ଚାଲ।
ହଁ, ଆସି ଗଳିରେ ଆମେ ପହଞ୍ଚି ଯାଇଛୁ। କେମିତିଆ କ'ଣ ଏଇ ଦୁଇଟା ବହୁତ ଭାଣ୍ଡାମି କରୁଛନ୍ତି, ମୁଁ ଭାଣ୍ଡାମି କରୁନି। ତ ଆମ ଗାଁ କିଛି ଟେନସନ୍ ନାହିଁ। ସବୁଆଡ଼େ ଏ ସୋନୁ, ଆଗ କ୍ୟାମେରା କରୁନୁ, ଆଗ କ୍ୟାମେରା ତାର।
ହେଲୋ, ଅଧା କ୍ଲିପ୍ ଆପଣ।
लेकिन एक सेकंड।
बड़ा हरामी हो बेटा।
ଆଗ କ୍ୟାମେରା କରେ ଭଣଜା।
ହବନି।
ଆରେ ରାହୁଲ ଭାଇଙ୍କୁ କହୁନଥିଲି, ଏଇ ଟୋକା ବିଷୟରେ କହୁଥିଲି, ସେ ମତେ କହିଲେ ବୁଝିକି କହିବେ।
କଥା ଯାଉଛୁ? ଯାଉଛୁ ନାନୀ ରେ।
ନାନୀ ଦେଇ।
ସେ ସାଢ଼େ ଏଇଠୁ କଥା ହେଲାଣି।
ମାମୁଁଘରରେ।
ତ ଚାରିଆଡ଼େ ଗହଳି ବନିଯାଇଛି। ଗହଳି କ'ଣ କେମିତିଆ, ପ୍ରବଳ ଗହଳି। ସକାଳୁ ଆସିକି ହେଇଛି।
ରାଜେଶ ଆସିଥିଲେ ଭାଇ, ମୁଁ ପଳେଇଥାନ୍ତି।
ହଁ।
ରାଜେଶ ଭାଇ।
ଆ ସୋନୁ ଥର ମଜା ହଉଥିଲା, ସୋନୁ ପଳେଇଲା। ରାତିକି ଆସିବ, ମଜା କରିବା। ହ୍ୟାଲୋ, ଏଇଠି ଏଠି ଭଳିଆ କ୍ୟାମେରା ଦେଖିବା। ଚାରିଆଡ଼େ ଲାଇନ୍ ଲାଗିଛି କି ଭଳିଆ ଲୋକମାନଙ୍କର ଦେଖିପାରୁଥିବେ।
ଚପଲଟା ରହୁନି। ଆରେ ଖାଲି ବୋକା ଚୋଦା ଭଳିଆ ହଉଛି।
ମରିଯାଉଛି।
ଶୁଖିଗଲା।
ଆଉ ସେପଟକୁ।
କୁଆଡ଼େ ଗଲେ ସେମାନେ?
କ୍ୟାମେରାଟା ବନ୍ଦ କର।
ଏଇ ତାକୁ ଦେଇକି ଆସେ।
ଆସିକି ପହଞ୍ଚି ଯାଇଛୁ। କେତେ ଗହଳି ଦେଖିପାରୁଥିବେ। ଆମେ ଦୁଇ ଜଣ, ଆଉ ଗୋଟେ ପଳେଇଛି ସେଠି ପରେ ରାଗିକି, କ'ଣ ହବ କ'ଣ ନାହିଁ। ତ ଆମେ ଦୁଇ ଜଣ ଆଗ ଭାଣ୍ଡାମି କରି ପ୍ରବଳ ଆପଣମାନଙ୍କୁ କହିବି କହୁଛି କ'ଣ ନାହିଁ। ହେଲେ ମନ୍ଦିରରେ ଅଧିକା ଗହଳି ଅଛି ଆଜି। ତ ସକାଳୁ ଅଧିକା। थोड़ा पूरा जिंदगी खराब हो गया, इतना ଗହଳି है इधर में। हम लोग ଯିବା ଏଠୁ ଆମେ ଗହଳି ନହେଲେ ଅଧିକା ଗହଳିରୁ ଅଧିକା ଗହଳି ହେଇଛି। ତ ଯେ ଆମେ କିଛି କିଣିନୁ, ଖରା ବହୁତ ଅଧିକା ଅଛି। ରାତିର ବ୍ଲଗ୍ ଆସିବ ଆପଣଙ୍କ ପାଇଁ।
ଲାଷ୍ଟ ଟୁରେ ଆସିବ, ପାର୍ଟ 2 ଆସିବ ରାତିରେ, ନାଇଟ୍ ମସ୍ତି ହବ।
ଏଇଟା ମସ୍ତି ଆମେ ତିନି ଜଣ କରୁଛୁ, ନାଇଟ୍ରେ 10 ଜଣ ଆସିକି ମସ୍ତି କରିବୁ। ତ ଏଇଟା କିଛି ଭାଣ୍ଡାମି ପାରୁନି, ଜଣେ ଭାଣ୍ଡାମି କରିବା ପିଲା ପଳେଇଛି। ତ ଆପଣମାନେ ମौज ମସ୍ତି କରିବୁ, ଭଗବାନଙ୍କୁ ବି ଦର୍ଶନ କରେଇବୁ। ତ ଲୋକଙ୍କ ଗହଳି କେମିତିଟା କ'ଣ ଆପଣମାନଙ୍କୁ ଦେଖେଇବୁ।
ଚାଲ।
ତ ଦେଖିପାରୁଥିବେ କେତେ ଗହଳି ବଢ଼ି।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन।
ଗାଁରେ ତ ଗାଁ ମନ୍ଦିରରେ କେତେ ଗହଳି ଆପଣମାନେ ଦେଖିନଥିବେ। କେଉଁ ଗାଁରେ କେମିତି ହୁଏ, ଆମ ଗାଁରେ ଆଜି ବର୍ତ୍ତମାନ ଗହଳି ଅଛି।
ଭିତରେ କିଛି ନାହିଁ।
ହଁ।
କ'ଣ ହେଲା କହିଲ? ସେ ଯୋଉ ଝିଅ ଦିଟା
ହଉଛି ଆମେ ଭିଡ଼ିଓ ବନେଇ ପାରୁନୁ ଆମେ ଦୁଇ ଜଣ, ଅଧିକା ଗହଳି ହେଇଯାଇଛି, ଅଧିକାରୁ ଅଧିକା ବଢ଼ିଯାଇଛି। ତ ବର୍ତ୍ତମାନ ପାଇଁ ଆମେ ରାତିକି ଆସିଲେ ବ୍ଲଗ୍ ହେବ କ'ଣ ନାହିଁ କେମିତି ଆପଣ ଭାଇ ଆମର କହିଦେବେ।
ରାତିରେ ଆସିଲେ ନାଇଟ୍ ମସ୍ତି ହବ। ମୁଁ ବାଉଳି ରାତିରେ କହିଥିଲି। ହଉ ଚାଲନ୍ତୁ, ଏବେ କ୍ୟାମେରା ବନ୍ଦ କରିବା, ଚାଲ ଯିବା ଘରକୁ।
ତ ବର୍ତ୍ତମାନ ପାଇଁ ରହିଲା ଏତିକି ଭିଡ଼ିଓ। ଜୟ ଜଗନ୍ନାଥ।